ଛଟେଇ ନୀତିକୁ ରୋକିବା ପାଇଁ ଓଡ଼ିଶା ମିଟର ରିଡର୍ସ ସଂଘର ଯେଉଁ ରହିଛି ତିନିଟି ଜିଲ୍ଲା, ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧର ସେ ଯେଉଁ ଜିଲ୍ଲା ରହିଛି, ତିନିଟି ଜିଲ୍ଲାର ମିଟର ରିଡର ସଂଘର ସଦସ୍ୟମାନେ ଆଜି ଭଞ୍ଜନଗର ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ଯେଉଁ ଦଫା ରହିଛି, ଗୋଟିଏ ଦଫା ଦାବି ପୂରଣ ହେବା ପାଇଁ ସେ ଆଜି ବର୍ତ୍ତମାନ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଆମ ସହ କିଛି ସଦସ୍ୟ ଅଛନ୍ତି ମୋଟର ରିଡର ସଂଘର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ ଆଜି ଆସି ଅଧିକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, କାହିଁକି ଦେଇଛନ୍ତି?
ଆମର ଗୋଟେ ମିଟର ରିଡ଼ରଙ୍କୁ ଛଟେଇ କରି ଦିଆଯାଇଛି। ତେଣୁକରି ସେ ଛଟେଇ ବନ୍ଦ କରିବା ପାଇଁ ଆମେ ଏଠି।
କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ବର୍ତ୍ତମାନ, କ'ଣ କାହିଁକି ଆସୁଛନ୍ତି, କାହିଁକି ସେମାନେ ଛଟେଇ କରୁଛନ୍ତି ଆପଣଙ୍କ କର୍ମଚାରୀଙ୍କ ଉପରେ, କାହିଁକି ଛଟେଇ କରୁଛନ୍ତି?
ବିନା କାରଣରେ ସେମାନେ ଆକ୍ରୋଶମୂଳକ ଭାବେ ଆମର ପିଲାମାନଙ୍କୁ ଛଟେଇ କରିବାକୁ ଇଏ କରୁଛନ୍ତି।
କ'ଣ ଚାହୁଁଛନ୍ତି, କ'ଣ କଲେ?
ଛଟେଇ ଆମର ସାଉଥକୋ ମିଟର ରିଡ଼ର ଶ୍ରମିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଛଟେଇ ବନ୍ଦ କରାଯାଉ। ଏତିକି।
ଆଜି ପର୍ଯ୍ୟନ୍ତ ଯେଉଁ ଆପଣ ରହିଛି ଟାଟା ପାୱାର, କେତେ ଜଣ କର୍ମଚାରୀଙ୍କୁ ଛଟେଇର ଶିକାର ହେବାକୁ ପଡ଼ିଲାଣି? କ'ଣ ରହିଛି ଯେଉଁ ରହିଛି ତିନିଟି ଜିଲ୍ଲା?
ପ୍ରାୟ 50ରୁ 60 ଜଣ କର୍ମଚାରୀକୁ ଛଟେଇ କଲେଣି। ସେ ଭିତରୁ ବହୁତ ସମସ୍ୟା ଉପୁଜୁଛି। ତେଣୁ ଏ ଛଟେଇର ଶିକାର ନ ହେବା ପାଇଁ, ଆମେ ଛଟେଇ ବନ୍ଦ କରିବା ପାଇଁ ବୋଲି ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଯେଉଁ ଛଟେଇ ନୀତି ରହିଛି ତାହାକୁ ଗୋଟେ ପ୍ରକାର ବନ୍ଦ କରିବା ପାଇଁ ବୋଲିକିରି ସେମାନେ ଆଜି ଆସିଛନ୍ତି। ପାଖାପାଖି ତିନିଟି ଜିଲ୍ଲାର କର୍ମଚାରୀମାନେ ଆସିଛନ୍ତି। ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଯେଉଁ ଛଟେଇ ନୀତି ଚାଲିଛି?
ଟାଟା ପାୱାରର ମନମୁଖୀ ଶାସନ ଆଉ ଆକ୍ରୋଶମୂଳକ ଭାବରେ ପିଲାଙ୍କୁ ବାହାର କରିବା, ଇଏ ପୁରା ଚାଲିଛି ଗୋଟେ ଆମର ଏଠି 5-6 ମାସ ହେଲା। ଅଲରେଡ଼ି ସେମାନେ 50ରୁ 60 ପିଲାକୁ ଆର ମାସରେ ଛଟେଇ କରିଥିଲେ, କିନ୍ତୁ କିଛି ସଂଘର ଆମର ରିକ୍ୱେଷ୍ଟ ଦ୍ୱାରା ସେମାନେ କେତେ ପିଲାକୁ ଜଏନ୍ କରିଛନ୍ତି। ଆଜିକା ଡେଟ୍ରେ ବି 20ରୁ 30 ପିଲା ଆମର ଛଟେଇରେ ଅଛନ୍ତି। ତ ଆମର ଆଜି ଆମେ ଆସିଛୁ ଛଟେଇକୁ ବନ୍ଦ କରାଯାଉ। ଆଉ ଆମର ଭଞ୍ଜନଗରର ଅରିଜିତ ପରିଛାଙ୍କୁ ବିନା କାରଣରେ ତାଙ୍କୁ ଛଟେଇ କରିଦିଆଯାଇଛି। ତ ଆମର ଦାବି ହେଲା ତାଙ୍କୁ ପୁନଃ ନିଯୁକ୍ତି କରାଯାଉ। ଆଉ ଏଇଟା ଆକ୍ରୋଶମୂଳକ ଭାବରେ ସେମାନେ ଛଟେଇ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ରହିଛନ୍ତି ଅଧିକ୍ଷଣ ଯନ୍ତ୍ରୀକୁ ଦାବିପତ୍ର ଦେଲେ, ଯଦି ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ନ କରେ ତାହେଲେ କ'ଣ କରିବେ ଭାବୁଛନ୍ତି?
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ପେଟକୁ ନାତ ମରାଯାଏ, ଆମେ ବଞ୍ଚୁଛୁ ଏଇଠୁ, ଯଦି ଆମକୁ ଖାଇବାକୁ ନ ମିଳିବ ଆମେ ଆତ୍ମହତ୍ୟା କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଯାହା ବି କିଛି ହେଇପାରିବ ଆମ ଦ୍ୱାରା ସମ୍ଭବ ଆମେ କରିପାରିବୁ।
ବର୍ତ୍ତମାନ ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରତିଶ୍ରୁତି କିଛି ମିଳିଲାନି। ଏସି ସାର୍ ତ ଥିଲେ ଏଇଠି, ଆମେ ଆସିବାରୁ ଲୁକିକି କୁଆଡ଼େ ପଳେଇଲେ। ତାଙ୍କର ଆସିଷ୍ଟାଣ୍ଟ HR manager ମନୋରଞ୍ଜନ ସାର୍ଙ୍କୁ, ପଟ୍ଟନାୟକ ସାର୍ଙ୍କୁ କହିଲେ ସେଇଟା ଦେଇଦେବା ପାଇଁ ଦାବିପତ୍ରଟା। ସାର୍ ରିସିଭ୍ କଲେ, ଏଠି ରିସିଭ୍ କରିଛନ୍ତି ସାର୍। ରିସିଭ୍ କରିକି ସାର୍ କହିଲେ ମୁଁ ଆସିଲେ ଏସି ସାର୍ଙ୍କୁ ଦେଇଦେବି। ବାଇଟ୍ ଦେବା ପାଇଁ ବି ସାର୍ ମନା କଲେ। ସୋ ଆମେ ଦାବିପତ୍ର ଦେଇକି ଆମେ ଆସିଲୁ।
ଗୋଟେ ପକ୍ଷେ କହିପାରିବା କି ଦିନକୁ ଦିନ ଟାଟା ପାୱାର ଗୋଟେ ଆଧିପତ୍ୟ ବଢ଼ିବାରେ ଲାଗିଛି, କହିପାରିବା କି?
ହଁ, ବହୁତ ମନମୁଖୀ ଶାସନ, ଆଧିପତ୍ୟ, ମାନେ ବିନା କାରଣରେ, ବିନା ଦୋଷରେ। ଯେହେତୁ ଆମେ ଗୋଟେ ସଂଘ, ଆମର ମିଟର ରିଡର ସଂଘ ଅଛି, ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଆମ ସଂଘକୁ ଭାଙ୍ଗିବା ପାଇଁ। ଯିଏ ଆଗ ଧାଡ଼ିକୁ ଆସିଲା ତାକୁ ଆକ୍ରୋଶମୂଳକ ଭାବେ ବାହାର କରୁଛନ୍ତି ବିନା କାରଣରେ। ଏବେ ଆମର ଭଞ୍ଜନଗରର ଆମର ସଂଘ ଦାୟିତ୍ୱ ତୁଲାଉଥିଲେ ଅରବିନ୍ଦ ପରିଛା। ତ ଫାଷ୍ଟ ଯଦି ମୂଳ ଚେରକୁ ଉପାଡ଼ିବାକୁ ତାଙ୍କେ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ବିନା କାରଣରେ ବାହାର କରୁଛନ୍ତି।
ନିଶ୍ଚିତ ଭାବେ ଗୋଟେ ପକ୍ଷେ କହିପାରିବା ଯେଉଁ ରହିଛନ୍ତି ଟାଟା ପାୱାର ରହିଛି, ଟାଟା ପାୱାର ଆସିଲା ପରେ ସମସ୍ୟା ବଢ଼ିବାରେ ଲାଗିଛି। ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ, ଟାଟା ପାୱାର ଆସିବା ପରେ ଗୋଟେ ପ୍ରକାର ସମସ୍ୟା ବଢ଼ିବାରେ ଲାଗୁଛି, କ'ଣ କହିବେ ଆପଣ?
ଆଗରୁ ଆମେ ଯାହା ଟାଟା ବିଷୟରେ ଶୁଣିଥିଲୁ, ସିଏ ତ ପୁରା ଅଲ୍ ୱାର୍ଲଡ଼ରେ ଗୋଟେ ବହୁତ ବଡ଼ କମ୍ପାନୀ, ଯେ ସେ ସବୁ ଗରିବମାନଙ୍କର, ଏମ୍ପ୍ଲୟମାନଙ୍କର ପେଟକୁ ଚିହ୍ନେ, ସେ କଥା ଆମେ ଜାଣିଥିଲୁ। କିନ୍ତୁ ଆମେ ସେୟା ମଧ୍ୟ ପରେ ପରେ ଉପଲବ୍ଧି କଲୁ ଯେ ହଁ, ଠିକ୍ ଜିନିଷ ଚାଲିଛି। କିନ୍ତୁ ଏବେ ଗତ କିଛି ମାସ ହେଲା ଏପରି ଚାଲିଛି ଯେ କୌଣସି ପ୍ରକାର କ'ଣ କାରଣ ଆମେ ଜାଣିପାରୁନୁ କାହିଁକି ସେମାନେ ଛଟେଇ କରାଯାଉଛି। ଯାହାକି ଆମର ଗୋଟେ ଆଜି ଭଞ୍ଜନଗର ଇସ୍ୟୁ ଅଛି ଯେ ଅରକ୍ଷିତ ପରିଚା ଯେଉଁ ମିଟରରେ ସେ ସରପ୍ଲସ୍ ରିଡ଼ିଂ ବୋଲି କୁହାଯାଉଛି ସେ, କିନ୍ତୁ ମୁଁ ଯାହା ଦେଖିଥିଲି, ମୁଁ ତ ସେମିତି ଜ୍ଞାନ ନାହିଁ ବୋଲି କହିବି, କାରଣ ଯାହା ଦେଖିଥିଲି ପ୍ରଥମ ସିଏ ବର୍ତ୍ତମାନ ସେ ଜାଗାରେ ପ୍ରବର୍ତ୍ତକି ଫିଫ୍ଥ ମିଟର ରିଡ଼ର ଯେଉଁ ଜାଗାକୁ ସେ ମିଟର ବିଲିଂ କରିଯାଇଛି, କିନ୍ତୁ ପୂର୍ବରୁ ସେ ଅନୁସାରେ ବିଲିଂ ଚାଲିଥିଲା।
ସେ ମିଟରରେ ସେଇ ଅନୁସାରେ ଚାଲିଥିଲା, କିନ୍ତୁ ଲାଷ୍ଟ ଲେଟରଟାକୁ ଡଟ୍ ଭାବିକିରି ସେଇ ଅନୁସାରେ ଯେଉଁ ପିଲାମାନେ ଆଗରୁ ବିଲିଂ କରୁଥିଲେ, ସେ ତାକୁ ଫଲୋ କରି ରିଡ଼ିଂ ନେଉଥିଲା। କିନ୍ତୁ କ'ଣ ସେ ଇସ୍ୟୁ ହେଲା, କୌଣସି କାରଣରୁ କି ପ୍ରକୃତ କଥା ଯେଉଁ ଆମର ଭାଇ କହିଲେ ଯେ ତାକୁ ଟାର୍ଗେଟ୍ କରିକିରି ଏପରି କରାଯାଉଛି, ଆମେ ବର୍ତ୍ତମାନ ସେୟା ହିଁ ଭାବୁଛୁ ତାକୁ ଟାର୍ଗେଟ୍ କରି କରୁଛନ୍ତି, ଯିଏକି ମେନ୍ ଲିଡ଼ିଂ ନେଉଛି। ତେଣୁକରି ତାକୁ ଯଦି ବନ୍ଦ କରାଯାଏ, ନେକ୍ସଟ ଆଉ କିଏ ଷ୍ଟେପ୍ ନେବେନି। ତେଣୁକରି ସେ ଜିନିଷ ହେଉଛି ବୋଲି ବର୍ତ୍ତମାନ ଆମେ ମଧ୍ୟ ଉପଲବ୍ଧି କରୁଛୁ।
ନିଶ୍ଚିତ ଭାବେ ଗୋଟେ ପକ୍ଷେ କହିପାରିବା, ଯାହା ସଂଘର ସଦସ୍ୟମାନେ କହୁଥିଲେ, ଯେଉଁ କର୍ମଚାରୀମାନେ କହୁଥିଲେ, ଗୋଟେ ପ୍ରକାର ଆକ୍ରୋଶମୂଳକ ଭାବେ ଜଣ ଜଣଙ୍କ ସହ ଛଟେଇ କରିବାରେ ଲାଗିଛି ଟାଟା ପାୱାର। ଗୋଟେ ପକ୍ଷେ କହିପାରିବା, ଯିଏ ଛଟେଇର ଶିକାର ହେଇଛନ୍ତି ଅରକ୍ଷିତ ପରିଚା, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ ପାଇଁ, କାହିଁକି, କାରଣ କ'ଣ ରହିଥିଲା ଛଟେଇ ହେବାର?
କାରଣ ଆଜ୍ଞା ଗୋଟେ ହେଉଛି କି ଯିଏ ଆଗ ଧାଡ଼ିକି ଯିବ ତାଙ୍କୁ ମାନେ ଟାଟା ପାୱାର ସେ କ'ଣ କରେ, ସେ ତ ଏଜେନ୍ସିକୁ ସବୁ ହ୍ୟାଣ୍ଡଓଭର କରିଦେଇଛି। ଏଜେନ୍ସି କ'ଣ କରେ ନା ପିଲାମାନଙ୍କର ଦରମା 8 ଦିନ 10 ଦିନ ଲେଟ୍ କରିଦେବ। ଯଦି ଆଜି କିଏ ରିପୋର୍ଟିଂ କଲାନି ତାର 500 କାଟିଦେବ, ଯଦି କିଏ କୌଣସି ଫଟୋ ଛାଡ଼ିନି ତାର 200 କାଟିଦେବ। ଏଇସବୁ କଲେ ସାର୍ ଆମେ ସବୁବେଳେ ତାକୁ ଦୃଢ଼ ପ୍ରତିବାଦ କରି ଆସୁଛୁ କି କାହିଁକି ଏପରି କରୁଛ, କାହିଁକି ଏପରି, ଦୃଢ଼ ପ୍ରତିବାଦ କରି ଆମେ ତାଠୁ ପଇସା ମଧ୍ୟ ଆମେ ତାଠୁ ଆଣୁଛୁ। ତ ଏସବୁ କରିବା ପଛରେ ଯେଉଁ ଆମର ସଂଘ ଅଛି, ଯେହେତୁ ମୁଁ ସଂଘର ଦାୟିତ୍ୱ ଗତ 5-6 ମାସ ହେଲା ମୁଁ ଯେହେତୁ ସଂଘର ଦାୟିତ୍ୱ ନେବା ପରେ ସେମାନେ ଆକ୍ରୋଶ ଭାବରେ ଯଦି ଆକୁ ଯଦି କାଢ଼ି ଦିଆଯିବ, ତାପରେ ଅନ୍ୟମାନଙ୍କୁ ଡରେଇ ଦିଆଯିବ। ଆମର 8ଟା ଜିଲ୍ଲାର ପିଲା କାମ ବନ୍ଦ କଲା ପରେ ମଧ୍ୟ ବହୁତ ପିଲାକୁ କଲ୍ ଯାଇଛି କି ଆମେ ତମକୁ ଛଟେଇ କରିଦେବୁ, ଆମେ ତମକୁ କାମରୁ ବାହାର କରିଦେବୁ, ଆମେ ତମକୁ ଏମିତି କରିଦେବୁ, ସେମିତି କରିଦେବୁ, ଆଉ ବହୁତ ପ୍ରକାର ସେମାନେ ପ୍ରଲୋଭନ ଦେଖେଇଛନ୍ତି। ଆଉ ଯଦି ତମେ ନ ଯିବ ଆମେ ଅନ୍ୟମାନଙ୍କୁ ପଠେଇ କାମ କରିଦେବୁ, ଏହିପରି ମଧ୍ୟ କହିଛନ୍ତି। ଯଦି ଅନ୍ୟମାନଙ୍କୁ ପଠେଇ ସେମାନେ କାମ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମାନେ ସମସ୍ତେ ମାନେ ନିଜର ଦୌରାତ୍ମ୍ୟ ରୂପ ନେବେ ଆଉ ମିଟର ରିଡର ମାନେ ରାଜରାସ୍ତାରେ ଓହ୍ଲି ଟାୟାର ଜଳି ନିଆଁ ଲଗେଇବେ। ପୁଣି ଥରେ ଆମର ଯେପରି ଭାବରେ ଗତ ମିଟର ରିଡର ଜଣେ ଦେହାନ୍ତ ହୋଇଥିଲେ, ତାଙ୍କ ଯେପରି ଆମେ ପ୍ରତିବାଦ କରିଥିଲୁ, ସେହିପରି ପ୍ରତିବାଦରେ ଯିଏ ମଧ୍ୟ କାର୍ଯ୍ୟକୁ ଓହ୍ଲେଇବ ତ ସେଇ ମଧ୍ୟ ଜାଗ୍ରତ ହେବା ଦରକାର କି ମୁଁ ଜଣଙ୍କର ପେଟ ଭାତିକୁ ମାରିକିରି ମୁଁ ଯାଉଛି କାମକୁ। ତେଣୁକରି ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଆମର ଏସ୍ସିଆର୍ଙ୍କୁ ଦାବିପତ୍ର ଦେଇଛୁ କି ଏଇ ଛଟେଇ ନୀତି ବନ୍ଦ କରିଦିଆଯାଉ। କେବଳ ମୋର ନୁହଁ, ମୋ ଭଳି ଯେଉଁମାନେ ଆଗକୁ ଯାଇଛନ୍ତି ଏପରି ବହୁତ ପିଲାକୁ ସେମାନେ ଛଟେଇ କରୁଛନ୍ତି ଏବଂ ଆମେ ତାକୁ ଭାବେ ରଖୁଛୁ। ଆଉ କହୁଛନ୍ତି ତମେ ଯେଉଁମାନେ ସଂଘର ଦାୟିତ୍ୱ ସେମାନଙ୍କ କଥା ନ କହି ଅନ୍ୟ କାହା କଥାକୁ ଆମେ କରିଦେବୁ। ତା ଅର୍ଥ ତାଙ୍କେ ଏକ ପ୍ରକାର ଯେଉଁ ଶ୍ରମିକ ମାରଣ ନୀତିକୁ ଆପଣେଇ ନେଇଛନ୍ତି। ଏପରି ଶ୍ରମିକମାନେ ସମସ୍ତେ ଛଟେଇ ହେଇଗଲେ ସେମାନେ ଏ ଯେଉଁ ସ୍ମାର୍ଟ ମିଟର ଏଇସବୁ ଲଗେଇ ଆମର ଲୋକମାନଙ୍କୁ ଅଧିକ ପରିମାଣର ପଇସା ଶୋଷି ନେବା ଆଶାରେ ଏହା ତାଙ୍କର ଏକ ଚକ୍ରାନ୍ତ।
ନିଶ୍ଚିତ ଭାବେ କହିପାରିବା, ଯେଉଁ କଥା କହୁଥିଲେ କି ଗୋଟେ ପ୍ରକାର ଆକ୍ରୋଶମୂଳକ ଭାବେ ଶିକାର ହେବାକୁ ପଡ଼ୁଛି ଯେଉଁ ରହିଛନ୍ତି ମିଟର ରିଡର ସଦସ୍ୟମାନେ। ତେବେ ଏଇ ଯେଉଁ ଛଟେଇ ନୀତିକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଆଜି ଅଧିକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଯଦି ଆଗାମୀ ଦିନରେ ସେମାନେ ଏଇ ଯେଉଁ ଛଟେଇ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ମିଟର ରିଡର ସଂଘ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଲୋକନାଥ ମହାନ୍ତି, ବଡ଼ ଖବର।